ରେ ଯେବେ ଯେବେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେଇଛି, ସେତେବେଳେ ଲୋକଙ୍କ ଭିତରେ ବହୁତ ଉତ୍କଣ୍ଠା ରୁହେ। ସମସ୍ତେ ଆପଣ ଜାଣିଛନ୍ତି, ଭାରତବର୍ଷରେ କ୍ରିକେଟକୁ ଗୋଟେ ଧର୍ମ ଭଳିଆ ଗ୍ରହଣ କରନ୍ତି। ଆଉ କ୍ରିକେଟ ମ୍ୟାଚ୍, ଖାସ କରି ଯେତେବେଳେ ଭାରତର କିଛି ଇଣ୍ଟରନ୍ୟାସନାଲ କ୍ରିକେଟ ମ୍ୟାଚ୍ ହୁଏ, ସେଇଟାକୁ ଦେଖିବାକୁ ଷ୍ଟାଡିୟମର ସେଇ ଅନୁଭୂତି ପାଇଁ ସମସ୍ତେ ଇଚ୍ଛୁକ ଥାଆନ୍ତି। ଆଉ ବାରବାଟୀର ଯେହେତୁ ସିଟିଂ କାପାସିଟି ପୂର୍ବ ବର୍ଷ ଅପେକ୍ଷା ଯଦିଓ ବଢ଼ିଛି, କିନ୍ତୁ ଭାରତବର୍ଷରେ ଅନେକ ବଡ଼ ବଡ଼ ଷ୍ଟାଡିୟମ ଅଛି ଯାହାର ସିଟିଂ କାପାସିଟି ଅଧିକ। ସେଥିଲାଗି ସାଧାରଣ ଜନତାଙ୍କ ପାଇଁ କେମିତି ଟିକେଟ୍ ଅଧିକ ଆଭେଲେବୁଲ୍ ହେଇପାରିବ, ଅଧିକ ବିକ୍ରୟର ବ୍ୟବସ୍ଥା ଯଦି ହୁଅନ୍ତା, ପାସେସ୍ ସଂଖ୍ୟା ଯଦି ଟିକେ କମେଇ ଦିଆଯାଆନ୍ତା, ମୁଁ ଭାବୁଛି ସାଧାରଣ ଜନତା ଆହୁରି ବାରବାଟୀରେ ବସିକି ଇଣ୍ଟରନ୍ୟାସନାଲ କ୍ରିକେଟର ଅନୁଭବ ପାଆନ୍ତେ ଆଉ ସେଟା ବେଟର ହୁଅନ୍ତା। କାରଣ ଗୋଟେ ବର୍ଷେ, 2 ବର୍ଷ, 3 ବର୍ଷରେ ଗୋଟେ ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେଉଛି। କଟକରେ ହିଁ ପ୍ରାୟ ଟିକେଟ୍ ବିକ୍ରୟ ହେଉଛି। ଟିକେଟ୍ ଯଦି ମଲ୍ଟିପୁଲ ସିଟିରେ ମଲ୍ଟିପୁଲ କାଉଣ୍ଟରରେ ବିକ୍ରୟ ହୁଅନ୍ତା, ତାହେଲେ ଲୋକମାନେ ଉପକୃତ ହୁଅନ୍ତେ, ଏତେ ଭିଡ଼ ଜମନ୍ତି ନାହିଁ। ଏତେ କ୍ରାଉଡ ମ୍ୟାନେଜମେଣ୍ଟର ଯେଉଁ ସମସ୍ୟା ହେଉଛି, ଏତେ ଭିଡ଼ ଜମିବା ଯୋଗୁଁ ଏତେ କ୍ରାଉଡ ମ୍ୟାନେଜମେଣ୍ଟ ସମସ୍ୟା ହେଉଛି, ସେଇଟା ହୁଅନ୍ତା ନାହିଁ। କିନ୍ତୁ ଗୋଟେ ଜାଗାରେ ହେଲାଠୁ ଆପଣ ଲୋକମାନେ ଠେଲାପେଲା ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି। ଆଉ ସେଇଟା ଯେବେ ଯେବେ ମ୍ୟାଚ୍ ହେଉଛି, ଆମେ ସେଇଟା 2000 ମସିହାରେ ଇଣ୍ଡିଆ ଜିମ୍ବାୱେ ବେଳେ ସେଭଳିଆ ଅନିୟମିତତା ଆମେ ଦେଖିଥିଲେ। 2017 ଇଣ୍ଡିଆ ନ୍ୟୁଜିଲାଣ୍ଡ ବେଳେ ସେମିତି ଆପଣଙ୍କର ବିଶୃଙ୍ଖଳା ଦେଖିଥିଲେ। 2025ରେ ବି ଆମେ ସମାନ ଦୃଶ୍ୟ ଦେଖିଲୁ। ମୁଁ ଭାବୁଛି ସେଇଟାକୁ ଯେଉଁମାନେ ଜିଲ୍ଲା ଅଧିକାରୀ ଅଛନ୍ତି, ପୁଲିସ ଅଧିକାରୀ ଅଛନ୍ତି ଆଉ ଖାସ କରି ଓଡ଼ିଶା କ୍ରିକେଟ ଆସୋସିଏସନର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ତାକୁ ଆହୁରି କେମିତି ସୁଚାରୁ ରୂପେ କରାଯାଇପାରିବ, ସେଇଥିପାଇଁ ପ୍ରସ୍ତୁତି ଆଉ ଯଦି ଯୋଜନା କରାଯାଏ, ତାହେଲେ ଆଗକୁ ସେଟା ଆହୁରି ଷ୍ଟ୍ରିମଲାଇନ୍ ହେଇକି ହେଇପାରନ୍ତା। ଏ ପାସ୍ ପାଇଁ ଏଇଟା ସତ୍ୟ କି ବହୁତ ଚାପ ଥାଏ, କିନ୍ତୁ ତା ଦେହରେ ଗୋଟେ ଆପଣ ସୀମିତ ନମ୍ବର ପାସ୍ ରଖିବାକୁ ପଡ଼ିବ। ସମସ୍ତଙ୍କୁ ପାସ୍ କାହିଁ ଦିଆଯିବ? ଯେତେବେଳେ ଟିକେଟ୍ ବିକ୍ରୟ ହେଇପାରିବ, ସାଧାରଣ ଲୋକଙ୍କୁ ଆପଣ ବଞ୍ଚିତ କାହିଁ କରିବେ? ସେଥିପାଇଁ ମୁଁ ଭାବୁଛି ତାର ଗୋଟେ ଏବେ ପ୍ରାୟ 2/3 ପାସେଜରେ ଯାଉଛି, 1/3 ଟିକେଟ୍ ବୋଧେ ଜନତାଙ୍କୁ ମିଳୁଛି, ସାଧାରଣ ଲୋକ ପାଉଛନ୍ତି। ମୁଁ ଭାବୁଛି ତା ଦେହରେ ଆଉ ଟିକେ ବୋଧେ ବାଲାନ୍ସିଂ ହେବାର ଆବଶ୍ୟକତା ଅଛି। ପାସେଜ ଯିଏ ମାଗିଲେ ଯେ ତାଙ୍କୁ ମିଳିବ ସେ କଥା ନୁହେଁ। ଟିକେଟ୍ ଆହୁରି ସାଧାରଣ ଲୋକଙ୍କୁ ଅଧିକ ଯଦି ଆଭେଲେବୁଲ୍ କରାଯାଏ, ତାହେଲେ ମୁଁ ଭାବୁଛି ଏଭଳିଆ ବିବାଦ, ଏଭଳିଆ ସବୁ ବିଭିନ୍ନ ପ୍ରକାର ଅଭିଯୋଗ ହୁଅନ୍ତା ନାହିଁ। ଆଉ ଟିକେଟ୍ ବିକ୍ରୟ ଆଉ ବଣ୍ଟନ ବ୍ୟବସ୍ଥାରେ ମୁଁ ଭାବୁଛି ଆଉ ଟିକେ ସ୍ୱଚ୍ଛତା ଆଣିବାର ଆବଶ୍ୟକତା ଅଛି।